ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। କମ୍ପ୍ୟୁଟର ନଲେଜର କମ୍ପ୍ଲିଟ୍ କୋର୍ସରେ ଆଜି ଜାଣିବା ଆମର ମୋଷ୍ଟ ଡିମାଣ୍ଡିଂ ଟପିକ୍, ଯୋଉଟା ହେଉଛି ହାର୍ଡୱେର୍ ଆଣ୍ଡ ସଫ୍ଟୱେର୍। ବେସିକ୍ କନସେପ୍ଟରୁ ନେଇକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତା ସହିତ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଯେଉଁ କନସେପ୍ଟ ରହୁଛି computer hardware and software, most demanding topic ଆଜି ରହୁଛି। ଫାର୍ଷ୍ଟ କନସେପ୍ଟ ଆମେ ଚେକ୍ କରିବା, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, MCQ ମଧ୍ୟ, ପ୍ରୋବାବଲି MCQ ଆମେ ଚେକ୍ କରିବା। ଦେଖିବା ଯେ ପ୍ରଥମେ ରହୁଛି ଆପଣଙ୍କର ହାର୍ଡୱେର୍ କ'ଣ। ହାର୍ଡୱେର୍ ବେସିକ୍ ଆପଣ ଭଲ ଭାବରେ କନସେପ୍ଟ କ୍ଲିୟର ହୁଅନ୍ତୁ, କ୍ୱେଶ୍ଚନର କୌଣସି ସମସ୍ୟା ରହିବ ନାହିଁ। ହାର୍ଡୱେର୍ କ'ଣ ରହୁଛି ନା କମ୍ପ୍ୟୁଟର ସେହି ଫିଜିକାଲ ପାର୍ଟସ ଯାହାକୁ ଆମେ ଟଚ୍ କରିପାରନ୍ତି। ମୁଁ କ୍ଲିୟରଲି, ଇଜିଲି ଆପଣଙ୍କୁ ମେନସନ୍ କରେଇ ନେଇଛି, ନୋଟ୍ କରେଇ ନେଇଛି, ଆପଣଙ୍କୁ ବୁଝିବାରେ କୌଣସି ସମସ୍ୟା ଯେମିତି ନ ହଉ। ଯେ ସେଇ ଗୋଟେ ପାର୍ଟ ରହୁଛି, ଗୋଟେ ଫିଜିକାଲ ପାର୍ଟସ ରହୁଛି ଯୋଉଟାକୁ ଆମେ ଛୁଇଁ ପାରିବା, ଯେମିତିକି ଆପଣଙ୍କର keyboard, mouse, monitor, CPU, RAM, motherboard, printer, hard disk, ଏଗୁଡ଼ାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ଫିଜିକାଲ ଟଚ୍ କରିପାରିବା। ସେଇଗୁଡ଼ା ଆପଣଙ୍କର ରହୁଛି ହାର୍ଡୱେର୍। ହାର୍ଡୱେର୍ ଇଜିଲି ଟ୍ରିକ୍ସ ମନେ ରଖିବା ପାଇଁ hardware equal to can touch। ଆମେ ଯୋଉଟା ଟଚ୍ କରିପାରିବା, ଦେଖିପାରିବା, ଗୋଟେ ଫିଜିକାଲ ପାର୍ଟସ, ସେଇଟା ହେଉଛି ଆପଣଙ୍କର ହାର୍ଡୱେର୍। ସେକେଣ୍ଡ କନସେପ୍ଟ ଯୋଉଟା ଆପଣଙ୍କର ରହୁଛି, ସଫ୍ଟୱେୟାର କ'ଣ? ସଫ୍ଟୱେୟାର କ'ଣ ନା କମ୍ପ୍ୟୁଟରକୁ କ'ଣ କହିବାକୁ ପଡ଼ିବ, ତାହା କହୁଥିବା ପ୍ରୋଗ୍ରାମ୍ସ ବା ଇନଷ୍ଟ୍ରକ୍ସନ୍ସର ସେଟଅପ୍ ସଫ୍ଟୱେୟାର। ସଫ୍ଟୱେୟାର ମାନେ ଗୋଟେ ପ୍ରୋଗ୍ରାମ ବା ଗୋଟେ ଇନଷ୍ଟ୍ରକ୍ସନ, ଯୋଉଟା ଆପଣ ନର୍ମାଲି ବୁଝନ୍ତୁ, ଗୋଟେ ହାର୍ଡୱେର ମାନେ ପାର୍ଟସ ରହିଗଲା, ଯେତିକି ପାର୍ଟସ ରହିଲା ଆପଣଙ୍କର ହାର୍ଡୱେର ରହୁଛି। ସଫ୍ଟୱେୟାର ମାନେ ଗୋଟେ ପ୍ରୋଗ୍ରାମ ରହୁଛି, ଇନଷ୍ଟ୍ରକ୍ସନ ଯୋଉଟା ରହୁଛି, ଯେମିତିକି ଆପଣ ଗୋଟେ କୌଣସି ଇନଷ୍ଟ୍ରକ୍ସନ ଦଉଛନ୍ତି, ସେଟାକୁ କାମ କରେଇବାର ଦାୟିତ୍ୱ ରହୁଛି ସଫ୍ଟୱେୟାର। ତା ସହିତ ଏକ୍ଜାମ୍ପଲ ମଧ୍ୟ ଚେକ୍ କରିନିଅନ୍ତୁ, ଏଥିରେ ଦେଖିପାରିବା। ଆଉ ଗୋଟେ କଥା, ଯୋଉଟା ସଫ୍ଟୱେୟାର ରହୁଛି ସେଟାକୁ ଟଚ୍ କରିପାରିବା ନାହିଁ, ହାର୍ଡୱେରକୁ ଆମେ ଟଚ୍ କରିପାରିବା। ୱିଣ୍ଡୋଜ ରହୁଛି ଆପଣଙ୍କର ସଫ୍ଟୱେୟାର ରହୁଛି, ଲିନକ୍ସ ରହୁଛି, MS ward ଆପଣ ୟୁଜ୍ କରୁଛନ୍ତି ଜାଣିଥିବେ, ତା ସହିତ ରହୁଛି MS Excel ରହୁଛି। ଏଇଗୁଡ଼ା ରହୁଛି ଆପଣଙ୍କର ସଫ୍ଟୱେୟାର। ସଫ୍ଟୱେୟାର ଯୋଉଟା ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ, ଇନଷ୍ଟ୍ରକ୍ସନ ଗୋଟେ, ଯୋଉଟାକୁ ସିଏ ଚଲେଇବ, ପ୍ରୋଗ୍ରାମ ମାଧ୍ୟମରେ ଚଲେଇବ। ଇଜିଲି ଆପଣ ଟ୍ରିକ୍ ମନେ ରଖିପାରିବେ, ସଫ୍ଟୱେୟାର is programme ବା ଇନଷ୍ଟ୍ରକ୍ସନ। ଯେକୌଣସି ଗୋଟେ ଇନଷ୍ଟ୍ରକ୍ସନ ହେଲେ ସେଟା ଆପଣଙ୍କ ସଫ୍ଟୱେୟାର ରହୁଛି। ହାର୍ଡୱେର ଅଲଗା ରହୁଛି, ସଫ୍ଟୱେୟାର ଅଲଗା ରହୁଛି। ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇ ନେଉଛି। ହାର୍ଡୱେର ଆପଣଙ୍କର ପାର୍ଟସ ରହୁଛି, ଅଲ୍ ଯେତିକି ପାର୍ଟସ ରହୁଛି, କିବୋର୍ଡ, ମନିଟର, ଯେତିକି ଆପଣଙ୍କ ମଦର ବୋର୍ଡ, ରାମ୍, ଏଗୁଡ଼ା ସବୁ ଆପଣଙ୍କର ପାର୍ଟସ ଯେତିକି ରହିଲା, ଏଇଟା ପାର୍ଟସ ଆପଣଙ୍କର ରହୁଛି ହାର୍ଡୱେର। ସଫ୍ଟୱେୟାର ମାନେ ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ବା ଇନଷ୍ଟ୍ରକ୍ସନ, ଯୋଉଟା କମ୍ପ୍ୟୁଟର ଭିତରେ ଥାଏ, ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଥାଏ, ଗୋଟେ ସଫ୍ଟୱେୟାର ମାଧ୍ୟମରେ ଥାଏ, ଯୋଉଟା ହଉଛି ଆପଣଙ୍କୁ ଚଲାଏ, ଯିଏ କାର୍ଯ୍ୟଟି କରାଏ ସେ ହଉଛି ସଫ୍ଟୱେୟାର। ଦେଖିବା ହାର୍ଡୱେୟାର କମ୍ପୋନେଣ୍ଟସ୍ କ'ଣ ରହୁଛି। ଅଲରେଡି ମୁଁ ଆପଣଙ୍କୁ କହିସାରିଛି ହାର୍ଡୱେୟାର କ'ଣ କନସେପ୍ଟ ରହୁଛି। ହାର୍ଡୱେୟାର ମାନେ ଗୋଟେ ପାର୍ଟସ। ତ ପାର୍ଟସରେ ବହୁତ ପ୍ରକାର ପାର୍ଟସ ରହୁଛି, ଯେମିତିକି ଆପଣଙ୍କର CPU ହେଇଗଲା, ମଦର ବୋର୍ଡ ହେଇଗଲା, ମେମୋରି ହେଇଗଲା, input device, output device, storage device, power supply, ଏ ଗୋଟେ ଗୋଟେ ହଉଛି କମ୍ପୋନେଣ୍ଟସ୍ ହଉଛି ହାର୍ଡୱେୟାର। ତା ସହିତ ଆମେ ଦେଖିବା ସଫ୍ଟୱେୟାର ଟାଇପ୍ସ କ'ଣ ରହୁଛି। ସଫ୍ଟୱେୟାର ଆମେ ଜାଣିପାରିଲେ ହାର୍ଡୱେୟାର ମାନେ ଗୋଟେ ପାର୍ଟସ ରହୁଛି, ସଫ୍ଟୱେୟାର ମାନେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ, ଯୋଉଟାକୁ କାମ କରାଏ, ଯିଏ କାମ କରାଏ, ଡିଭାଇଡ କରାଏ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଆମେ ସଫ୍ଟୱେୟାର କହୁଛେ। ସଫ୍ଟୱେୟାରର ବିଭିନ୍ନ ପ୍ରକାର ସଫ୍ଟୱେୟାର ରହୁଛି, ଯେମିତିକି ଟାଇପ୍ସ ଅଫ୍ ସଫ୍ଟୱେୟାରରେ ଯୋଉଟା ରହୁଛି, ସିଷ୍ଟମ ସଫ୍ଟୱେୟାର ରହୁଛି। ସିଷ୍ଟମ ସଫ୍ଟୱେୟାର ମାନେ କ'ଣ? ଯିଏ ସିଷ୍ଟମରେ ରୁହେ ବା ସିଷ୍ଟମକୁ ଚଲାଏ, ସେ ହେଉଛି ସିଷ୍ଟମ ସଫ୍ଟୱେୟାର। ଏଠି ଭଲ ଭାବରେ ମୁଁ ମେନସନ କରିଛି, ଆପଣ ମଧ୍ୟ ପଢି ନେବେ। ଯେମିତିକି ଆପଣଙ୍କର ୱିଣ୍ଡୋଜ ହେଇଗଲା, ଲିନକ୍ସ ହେଇଗଲା, ମ୍ୟାକ୍, ଯୋଉଟା ଆପଣ ଦେଖିବେ ଯଦି ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି ବା କମ୍ପ୍ୟୁଟର ଚଲାଉଛନ୍ତି, କମ୍ପ୍ୟୁଟର ଯୋଉଟା ରହୁଛି ଗୋଟେ ସିଷ୍ଟମ ସଫ୍ଟୱେୟାର ରହୁଛି। ସିଷ୍ଟମକୁ ଯିଏ ଚଲାଉଛି ସେ ହେଉଛି ସିଷ୍ଟମ ସଫ୍ଟୱେୟାର। ଇଜିଲି ଆପଣ ମନେ ରଖନ୍ତୁ, କନସେପ୍ଟ ଭଲ ଭାବରେ ବୁଝନ୍ତୁ, କୌଣସି ସମସ୍ୟା ହେବନି ଆପଣଙ୍କର କ୍ୱେଶ୍ଚନ କରିବାରେ। ଏବେ ଜାଣିବା ଆପ୍ଲିକେସନ ସଫ୍ଟୱେୟାର। ଇଜିଲି ବୁଝନ୍ତୁ, ସଫ୍ଟୱେୟାର ଯଦି ଆପଣଙ୍କର ଥ୍ରୀ ଟାଇପ୍ସ ରହୁଛି, ଆପ୍ଲିକେସନ ସଫ୍ଟୱେୟାର ରହୁଛି ଯୋଉଟା ଆପ୍ଲିକେସନ ଆପଣ ୟୁଜ୍ କରୁଛନ୍ତି, ସ୍ପେସିଫିକ ଟାସ୍କ ପାଇଁ ଆପଣ ଯୋଉଟା ୟୁଜ୍ କରୁଛନ୍ତି, ସେଟା ହେଉଛି ଆପ୍ଲିକେସନ ସଫ୍ଟୱେୟାର। ଯେକୌଣସି ଆପ୍ଲିକେସନ ଆପଣ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କର MS ward ହେଇଗଲା, MS Excel ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଫଟୋସପ୍ ହେଇଗଲା, ଏଗୁଡ଼ା ସବୁ ଆପଣଙ୍କର କ'ଣ ରହୁଛି ନା ଆପ୍ଲିକେସନ ସଫ୍ଟୱେୟାର। ଆପଣ ଆପ୍ଲିକେସନ ଗୋଟେ ଗୋଟେ ୟୁଜ୍ କରୁଛନ୍ତି। ସିଷ୍ଟମ ସଫ୍ଟୱେୟାର କ'ଣ ରହୁଛି ନା ଆପଣ ସିଷ୍ଟମ ଯୋଉଟା ଚଲାଉଛନ୍ତି ସେଟା ଆପଣଙ୍କର ସିଷ୍ଟମ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ମାନେ ଆପଣ ଯୋଉଟା ଆପ୍ଲିକେସନ ଗୋଟେ ଗୋଟେ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ ନ କରିପାରିବେ। କିନ୍ତୁ ସିଷ୍ଟମ ସଫ୍ଟୱେୟାରଟି କମ୍ପଲସରି ରହୁଛି। ସିଷ୍ଟମ ସଫ୍ଟୱେୟାର ନହେଲେ କମ୍ପ୍ୟୁଟର ଅନ୍ ହବନି, ଚାଲିବନି, ରନ୍ କରିବନି। କିନ୍ତୁ ଆପ୍ଲିକେସନ ସଫ୍ଟୱେୟାର ଆପଣଙ୍କର ନିଡ୍ ଅନୁସାରେ ଯୋଉ ସଫ୍ଟୱେୟାର ଆପଣ ଚାହୁଁଛନ୍ତି, ସେଇ ସଫ୍ଟୱେୟାର ଆପଣ ଇନଷ୍ଟଲେସନ କରିପାରିବେ, ଆପଣ ୟୁଜ୍ କରିପାରିବେ। ଯେମିତିକି ଆପଣ ଏକ୍ଜାମ୍ପଲ ଦେଲି MS ward. ଆପଣ ଯଦି ଆବଶ୍ୟକ ରହୁଛି ତାହେଲେ MS ward ଆପଣ ୟୁଜ୍ କରିବେ। ଫଟୋସପ୍ ଯଦି ଆପଣଙ୍କର ଆବଶ୍ୟକ ରହୁଛି, ତାହେଲେ ଆପଣ ସ୍ପେସିଫିକ ଟାସ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ। ସେଟା ଆପଣଙ୍କର ରହୁଛି ଆପ୍ଲିକେସନ ସଫ୍ଟୱେୟାର। ଦେନ୍ ଯଦି ଥାର୍ଡରେ ଚେକ୍ କରିବା ରହୁଛି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ରହୁଛି ଯୋଉଟା କମ୍ପ୍ୟୁଟର ମେଣ୍ଟେନାନ୍ସ ଏବଂ ପ୍ରୋଟେକ୍ସନ ପାଇଁ ୟୁଜ୍ କରାଯାଏ। ଆପଣ ଜାଣିଥିବେ କମ୍ପ୍ୟୁଟରକୁ ପ୍ରୋଟେକ୍ସନ କରିବା ପାଇଁ ଯେମିତି ଆଣ୍ଟିଭାଇରସ୍ ହେଇଗଲା, ବ୍ୟାକଅପ୍ ଟୁଲ୍ସ ହେଇଗଲା, Disc clean up tools ଯୋଉଟା ରହୁଛି, ସେଗୁଡ଼ା ହେଉଛି ଆପଣଙ୍କର ୟୁଟିଲିଟି ସଫ୍ଟୱେୟାର। ମଷ୍ଟ ଆପଣ ମନେ ରଖନ୍ତୁ, ସଫ୍ଟୱେୟାର ଯୋଉ ଟାଇପ୍ସ ରହୁଛି, ଥ୍ରୀ ଟାଇପ୍ସ ରହୁଛି ସଫ୍ଟୱେୟାର। ଇଜିଲି ମନେ ରଖନ୍ତୁ। ଫାଷ୍ଟ ଯୋଉଟା ରହୁଛି, ସେଟା ହଉଛି ଆପଣଙ୍କର ସିଷ୍ଟମ ସଫ୍ଟୱେୟାର ରହୁଛି, ସିଷ୍ଟମ ସଫ୍ଟୱେୟାର। ଦେନ୍ ସେକେଣ୍ଡ ଯୋଉଟା ରହୁଛି ଆପ୍ଲିକେସନ, ଆମର ଆବଶ୍ୟକତା ଅନୁସାରେ ଆମେ ଯୋଉ ୟୁଜ୍ କରନ୍ତି, ସେଟା ଆପ୍ଲିକେସନ ସଫ୍ଟୱେୟାର। ଦେନ୍ ଥାର୍ଡ ଯୋଉଟା ରହୁଛି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ମାନେ ଆପଣଙ୍କର ପ୍ରୋଟେକ୍ସନ ପାଇଁ ବା ମେଣ୍ଟେନାନ୍ସ ପାଇଁ ଯୋଉ ସଫ୍ଟୱେୟାର ୟୁଜ୍ କରାଯାଏ, ସେଇଟା ହଉଛି ୟୁଟିଲିଟି ସଫ୍ଟୱେୟାର। ପିଲାମାନେ, ଏବେ ହିଁ ଜଣା ପଡ଼ିବ ଯେ ଆପଣ କନସେପ୍ଟରେ କେତେ ମଜବୁତ ଅଛନ୍ତି, କନସେପ୍ଟ ଆପଣଙ୍କର କେତେ କ୍ଲିୟର ଅଛି, ଏଇଠି ଜଣା ପଡ଼ିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। Which of the following hold the ROM, CPU, RAM and extension card? Easily ଆପଣ ଆଖି ବୁଜିବେ, ଆପଣ ଆନ୍ସର ପାଇପାରିବେ। ଏଇଠୁ ହିଁ ଆପଣଙ୍କର ଆନ୍ସର ଆସିଯିବ। RRB office assistant ମେନ୍ସରେ 2021ରେ ଆସିଥିଲା କ୍ୱେଶ୍ଚନ। ବହୁତ ବଢିଆ କ୍ୱେଶ୍ଚନଟି କହୁଛି ସେ। ଆଖି ବୁଜିକି ଆପଣ କହିବେ ମଦରବୋର୍ଡ। ଏ ଯେତିକି ରହୁଛି ରୋମ୍, CPU, Ram, ଆପଣଙ୍କର କାର୍ଡ ବି ଯୋଉଟା ରହୁଛି, ଏକ୍ସଟେନସନ କାର୍ଡ, ଏ ସବୁ ଯାଉଛି ମଦରବୋର୍ଡ ପାର୍ଟସ ରହୁଛି। ଦେନ୍ ସେକେଣ୍ଡ ଯୋଉଟା କ୍ୱେଶ୍ଚନ ରହୁଛି, the important system components like the CPU and RAM modules are connected direct. ଆପଣ ଆଖି ବୁଜିକି ଏଥିରେ କ'ଣ କ୍ୱେଶ୍ଚନରେ କୌଣସି ଇଜି ଅଛି କ୍ୱେଶ୍ଚନ। 2022ରେ ଆସିଥିଲା, ଦେଖନ୍ତୁ, SSCରେ ଆସିଥିଲା। ଆଖି ବୁଜିକି ଆପଣ କହିପାରିବେ ଆପଣଙ୍କର ମଦରବୋର୍ଡ ରହୁଛି। ଯେତିକି ରହୁଛି, ଏବେ ହିଁ ଏଇ କ୍ୱେଶ୍ଚନକୁ ଡିସ୍କସନ କଲି, CPU, Ram, ଠିକ ଅଛି। ତା ସହିତ ଆମେ ଚେକ୍ କରିବା 3 ନମ୍ବର କ୍ୱେଶ୍ଚନ କ'ଣ ରହୁଛି। The RAM is computer is located in. RAM କେଉଁଠି ଲୋକେଟେଡ ରହୁଛି? ଇଜିଲି ଆପଣ କହିପାରିବେ ମଦରବୋର୍ଡ ରହୁଛି। Input device, output device, external memory କେବେ ବି ହବ ନାହିଁ। 2021ରେ କ୍ୱେଶ୍ଚନଟି ଆସିଥିଲା NTPC RRBରେ। ତା ସହିତ 4 ନମ୍ବର କ୍ୱେଶ୍ଚନ ଦେଖିବା, RAM and ROM belong to which board category? Category ଆପଣ ଦେଖୁଥିବେ ଯେ ରାମ୍, ରୋମ୍ ଗୋଟେ ପ୍ରାଇମେରୀ ମେମୋରି। ଅଟୋମେଟିକାଲି ଆପଣ ଦେଖିନେବେ ପ୍ରାଇମେରୀ ମେମୋରି ରହୁଛି, ସେକେଣ୍ଡାରୀ ମେମୋରି ହବ ନାହିଁ। ସେକେଣ୍ଡାରୀ ମେମୋରି ଅଲଗା ରହୁଛି। ମେମୋରିରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି ମେମୋରି। ମେମୋରି ଉପରେ ଗୋଟେ ନେକ୍ସଟ ମୁଁ ଭିଡ଼ିଓ ଆଣିବି, କମ୍ପ୍ଲିଟ୍ ଡିଟେଲ୍ସ ଆଣିବି କେବଳ ମେମୋରିକି ନେଇକି। ମେମୋରିର ବହୁତ ସାରା ପାର୍ଟସ ରହୁଛି। ମେମୋରି ଉପରେ ଗୋଟେ ଭିଡ଼ିଓ ଆଣିଲେ ଆପଣ ଭଲ ଭାବରେ କ୍ଲିୟର ହେଇପାରିବେ, ଠିକ ଅଛି। ଏଟା ଆସିଥିଲା ଆପଣଙ୍କ 2026, ଏବେ ଆସିଥିଲା RRB NTPCରେ। 5 ନମ୍ବର କ୍ୱେଶ୍ଚନ କହୁଛି, which part of the computer is called its brain? Brain of computer କିଏ? ଇଜିଲି ଆପଣ କହିପାରିବେ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଡାଇରେକ୍ଟ କହିବେ CPU। RRB NTPC CBT 1 2020ରେ ଆସିଥିଲା କ୍ୱେଶ୍ଚନ। କ'ଣ ଅଛି? ବହୁତ ଇଜି। କନସେପ୍ଟ କ୍ଲିୟର ହୁଅନ୍ତୁ। କନସେପ୍ଟ କ୍ଲିୟର ହେଲେ ଆପଣ ଅଟୋମେଟିକାଲି କ୍ୱେଶ୍ଚନ ହିଁ ପଢିକି ଆପଣ ବୁଝିଯିବେ ଯେ ଆନ୍ସର କ'ଣ ଆସିବ। ତା ସହିତ 6 ନମ୍ବର କ୍ୱେଶ୍ଚନ ରହୁଛି, which one of the following is defined as a set of instructions, data or programs used to operate computers and execute specific task? ଆପଣ ଆଖି ବୁଜିବେ, କୌଣସି ଇଜି ଅଛି, ବହୁତ ବଢିଆ କ୍ୱେଶ୍ଚନ, ବହୁତ ଇଜି ଅଛି। SSC 2019ରେ ଆସିଥିଲା କ୍ୱେଶ୍ଚନ। ସଫ୍ଟୱେୟାର ଆପଣଙ୍କୁ ଏବେ କନସେପ୍ଟ କହିକି ଆଇଲି, ସେଟ୍ ଅଫ୍ ପ୍ରୋଗ୍ରାମ ବା ଇନଷ୍ଟ୍ରକ୍ସନ ଯେ ରହୁଛି, ସେଟା ହେଉଛି ଆପଣଙ୍କର ସଫ୍ଟୱେୟାର। ଇଜିଲି କହିପାରିବେ। 7 ନମ୍ବର କ୍ୱେଶ୍ଚନ ରହୁଛି, dash contains and manage all the programs and applications that a computer or other device able to run. Computer other manage ଯିଏ କରେ ଡିଭାଇସକୁ ବା ପ୍ରୋଗ୍ରାମକୁ, ଆପଣଙ୍କୁ ଅଲରେଡି ଷ୍ଟାର୍ଟିଂରୁ ମୁଁ କହି ଆସିଛି, ଆପଣ ଜାଣିପାରିବେ। କମ୍ପ୍ୟୁଟର ହାର୍ଡୱେର କେବେ ବି ନୁହେଁ, କମ୍ପ୍ୟୁଟର ହାର୍ଡୱେର ଗୋଟେ ପାର୍ଟ। କମ୍ପ୍ୟୁଟର ସଫ୍ଟୱେୟାର ଆପଣ ଭଲ ଭାବରେ ବୁଝନ୍ତୁ ଯେ ଅପରେଟିଂ ସିଷ୍ଟମ ଗୋଟେ ରହୁଛି। ଅପରେଟିଂ ସିଷ୍ଟମ ଯୋଉଟା ରହୁଛି, ଅପରେଟ କରେ ସିଷ୍ଟମକୁ, ଯିଏ ଅପରେଟ କରେ ସେ ହେଉଛି ଅପରେଟିଂ ସିଷ୍ଟମ। ସେଟା ହେଉଛି ଆପଣଙ୍କର ସିଷ୍ଟମ ସଫ୍ଟୱେୟାରରେ ଆସୁଛି। ଆପଣଙ୍କୁ ଭଲ ଭାବରେ ବୁଝେଇ ନେବି। ତା ସହିତ ରହୁଛି 2020ରେ ଏଟା ଆସିଥିଲା SSCରେ। ଭଲ ଭାବରେ କନସେପ୍ଟ ବୁଝନ୍ତୁ, କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ କ୍ୱେଶ୍ଚନ କରିବା। ଚେକ୍ କରିବା 8 ନମ୍ବର କ୍ୱେଶ୍ଚନ କ'ଣ ରହୁଛି। Dash is a hardware device generally located on the motherboard of a computer and acts as the internal memory. ଏଇଠୁ ଆପଣଙ୍କର କ୍ୱେଶ୍ଚନ ପଳେଇ ଆସିବ। ଏଇ କ୍ୱେଶ୍ଚନ ହିଁ ଆପଣ ଆନ୍ସର ପାଇପାରିବେ। Internal memory of CPU. CPU ର ଇଣ୍ଟରନାଲ ମେମୋରି କିଏ? ରାମ୍। ଆଖି ବୁଝି କହିବେ ରାମ୍। ମୁଁ ମାନୁଛି ପିଲାମାନେ, ଆପଣ ରାମ୍ ବିଷୟ ଯୋଉଟା CPU ବିଷୟରେ ଆପଣଙ୍କୁ ବୁଝେଇଥିଲି, କିନ୍ତୁ ଆପଣଙ୍କର ଯୋଉଟା ମେମୋରି ବିଷୟରେ ଆପଣ ଭଲ ଭାବରେ ବୁଝିନାହାନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରୁଛି ମେମୋରି ବିଷୟରେ ଆଣିବା ପାଇଁ। ଏଟା ପଡ଼ିଥିଲା ଆପଣଙ୍କର 2021ରେ ଆସିଥିଲା CBT 1 NTPC RRBରେ। ତା ସହିତ ରହୁଛି 9 ନମ୍ବର କ୍ୱେଶ୍ଚନ ରହୁଛି, which of the following store data temporary in a computer? Temporary data କିଏ ଷ୍ଟୋର କରେ? ବୁଝିପାରୁଛନ୍ତି? ଟେମ୍ପୋରାରୀ ଡାଟା କିଏ ଷ୍ଟୋର କରେ? ଏଇଟା ଆସିଥିଲା ଆପଣ SSC CGL, important question paper 2017ରେ ଆସିଥିଲା ଯେ ଆପଣଙ୍କର ଟେମ୍ପୋରାରୀ ଡାଟା କୋଉଠି ଷ୍ଟୋର ହୁଏ? ରୋମରେ ଷ୍ଟୋର ହୁଏ। ଆପଣମାନେ ମନେ ରଖିଥାନ୍ତୁ, ରୋମ୍ ରହୁଛି ରିଡ୍ ଓନ୍ଲି ମେମୋରି, ରାମ୍ ରହୁଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତା ସହିତ 10 ନମ୍ବର କ୍ୱେଶ୍ଚନ ରହୁଛି, select the one that different.
ସମସ୍ତଙ୍କ ଠାରୁ ଡିଫରେଣ୍ଟ କିଏ? CGL 2025ରେ ଆସିଥିଲା କ୍ୱେଶ୍ଚନ୍ ଯେ ଆପଣ mother board, RAM, operating system, monitor। ଆଖି ବୁଜି ଆପଣ କହିଦେବେ ଅପରେଟିଂ ସିଷ୍ଟମ, କାହିଁକି ନା ମଦର ବୋର୍ଡ, ରାମ, ମନିଟର ଏଗୁଡ଼ା ସବୁ ରହୁଛି ଗୋଟେ ହାର୍ଡୱେର ପାର୍ଟସ, କିନ୍ତୁ ଯୋଉଟା ଅପରେଟିଂ ସିଷ୍ଟମ ରହୁଛି ଗୋଟେ ସଫ୍ଟୱେୟାର। ତ ସେଥିପାଇଁ ଡିଫରେନ୍ସ ରହୁଛି ଅପରେଟିଂ ସିଷ୍ଟମ। ଆସିଗଲା ପ୍ରାକ୍ଟିସ MCQ। ଏ ପ୍ରାକ୍ଟିସ MCQଟି ମୁଁ କରିବି ନାହିଁ, ଆପଣମାନେ ନିଜେ ଟ୍ରାଏ କରିବେ। 10ଟି କ୍ୱେଶ୍ଚନ ରହୁଛି। 10ଟି କ୍ୱେଶ୍ଚନ ଆପଣ ଭଲ ଭାବରେ କନସେପ୍ଟ ଯଦି ପଢିଛନ୍ତି, ବୁଝିଛନ୍ତି କନସେପ୍ଟ, ନିଶ୍ଚିତ ଭାବରେ ଆପଣ 10ଟି କ୍ୱେଶ୍ଚନ ବି କରିପାରିବେ। ତା ସହିତ ଆପଣଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଛି, ଆପଣ ଚାହୁଁଛନ୍ତି ରେଗୁଲାର ଏମିତି ଭିଡ଼ିଓ ଆସୁ, ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କ'ଣ ଡାଉଟ୍ ରହୁଛି। ଯଦି କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରତିଦିନ ନୂଆ ଜବ୍ ଅପଡେଟ୍ ସହିତ ରେଗୁଲାର କ୍ଲାସ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।